Good morning, everyone. Today we'll discuss Finland education system with India's NEP 2020. ପିଲାମାନେ, ଆଜି ଆମେ ଫିନଲାଣ୍ଡ ଏଜୁକେସନ୍ ସିଷ୍ଟମକୁ ଇଣ୍ଡିଆର ନ୍ୟୁ ଏଜୁକେସନ୍ ପଲିସି ସାଙ୍ଗରେ କମ୍ପେୟାର କରିବା। କ'ଣ କହୁଛି? By comparing Finland and India's NEP 2020, both represent bold vision for education. NEP ହଉ କି ଫିନଲାଣ୍ଡର ଏଜୁକେସନ୍ ସିଷ୍ଟମ୍ ହଉ, ଦୁଇ ଜଣ ଯାକ ବୋଲ୍ଡ ଭିଜନ୍ ଆଉ ବୋଲ୍ଡ ଭିଜନ୍ ରଖିଛନ୍ତି। କାହିଁକି? ତାଙ୍କର ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ। One of the long standing global benchmark and another is national reforms. ଫିନଲାଣ୍ଡର education ସିଷ୍ଟମଟା ଗ୍ଲୋବାଲ୍ ଲେଭେଲରେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିଛି ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ। ନେକ୍ସଟ ହେଲା, ଇଣ୍ଡିଆର ଯେଉଁ ଏଜୁକେସନ୍ ସିଷ୍ଟମଟା ଯେଉଁଟା 2020ରେ ଲାଗୁ କରାହେଇଛି, ସେଇଟା ଆମେ ଗୋଟେ ନ୍ୟାସନାଲ୍ ରିଫର୍ମ ହିସାବରେ ଗ୍ରହଣ କରିବାକୁ ପଡ଼ିବ। The presentation explore the theme equity, pedagogy, learning outcomes and student well-being, global benchmark inspire national reforms, and understanding Finland's success can offer valuable insight for India's transforming journey of 2020, ଯେଉଁଟାକି NEP କୁହାହେଉଛି। ଏଠି ଯେଉଁ କହିଛି, ଫିନଲାଣ୍ଡର ଏଜୁକେସନ୍ ସିଷ୍ଟମରେ କେଉଁ ଭଳିଆ ଇକ୍ୱିଟି ମେଣ୍ଟେନ୍ କରାହେଉଛି, ପେଡ଼ାଗୋଜି କେଉଁ ଭଳିଆ ଫଲୋ କରାହେଉଛି, ଲର୍ଣ୍ଣିଂ ଆଉଟକମ୍ସ କ'ଣ, ଷ୍ଟୁଡେଣ୍ଟମାନଙ୍କର ୱେଲବିଙ୍ଗ ପାଇଁ କ'ଣ କରାହେଉଛି, ଏସବୁ ଜିନିଷ ଯଦି ଜାଣିବା ଆମେ, ଡେଫିନେଟଲି ଆମର ନ୍ୟୁ ଏଜୁକେସନ୍ ପଲିସି ପାଇଁ ବହୁତ ଫ୍ରୁଟଫୁଲ୍ ହେଇପାରିବ। ଗ୍ଲୋବାଲ୍ ଏଜୁକେସନ୍ ଏକ୍ସେଲେନ୍ସି କ'ଣ କହୁଛି? Finland consistently rank among the world top education system in India PISA assessment. ପିସାର ଯେଉଁ ଆସେସମେଣ୍ଟ ଅଛି, ସେଠି ଫିନଲାଣ୍ଡ କ'ଣ କରୁଛି? ସବୁବେଳେ ଲିଡ଼ିଂ ପୋଜିସନ୍ ନେଉଛି, ଯେଉଁଠିକି ଏଜୁକେସନ୍ ସିଷ୍ଟମ୍ ପାଇଁ ବହୁତ ଭଲ। ଏଠି Finland model prioritize student wellbeing, collaborative learning and inclusion over standardized testing. ଏଠି କ'ଣ କହୁଛି? ଫିନଲାଣ୍ଡ ଏଜୁକେସନ୍ ସିଷ୍ଟମ୍ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଏ ଆଉ ତା'ର ଯେଉଁ ଷ୍ଟଡ଼ିଟା ଇନକ୍ଲୁଜନ୍ ରହେ ଆଉ ଟେଷ୍ଟିଂଟା ଷ୍ଟାଣ୍ଡାର୍ଡ଼ should be maintain କରାଯାଏସି। ତ ଏଠି କ'ଣ କହୁଛି ଦେଖ, ଫିନଲାଣ୍ଡ ଏଜୁକେସନ୍ ସିଷ୍ଟମର କୋର୍ ଫିଚର୍ସ। ଫିଚର୍ସ କ'ଣ ଫିନଲାଣ୍ଡ ଏଜୁକେସନ୍ ସିଷ୍ଟମର? No standardized testing before the age of 16. 16 ବର୍ଷ ନହେଲା ପର୍ଯ୍ୟନ୍ତ କୌଣସି ପରୀକ୍ଷା ହୁଏନି। ଲେକିନ୍ ଆମ ଇଣ୍ଡିଆରେ ଛୁଆ ସ୍କୁଲ କେଉଁ ସ୍କୁଲ ଜଏନ୍ କରିବ, କେଉଁ ସ୍କୁଲ ଜଏନ୍ କରିବନି, ସେଥିପାଇଁ କ'ଣ ଦେଉଛି? ଟେଷ୍ଟ ଦେଉଛି। Teacher require masters degree. ଇଣ୍ଡିଆରେ କଲେଜମାନଙ୍କୁ ଜଏନ୍ କରିବା ପାଇଁ ମାଷ୍ଟର ଡିଗ୍ରୀ ଦରକାର, ଲେକିନ୍ ଫିନଲାଣ୍ଡରେ ଟିଚର୍ ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି master degree. Short school days with minimum homework. ସ୍କୁଲର ଯେଉଁ ୱାର୍କିଂ ଡେଟା କ'ଣ କରୁଛି? ମିନିମମ୍ ରହୁଛି ଆଉ ହୋମୱାର୍କ ବି ବହୁତ କମ୍ ଦିଅନ୍ତି ଛୁଆମାନଙ୍କୁ। Play based learning in earlier years. ଏଇ ଯେଉଁ ଫିନଲାଣ୍ଡ ଏଜୁକେସନ୍ଟା ଖେଳ ଖେଳ ମାଧ୍ୟମରେ କେମିତି ଛୁଆଙ୍କୁ ଏଜୁକେସନ୍ ପ୍ରତି ଆକୃଷ୍ଟ କରିବେ, ସେଇଟା କ'ଣ କରାହେଉଛି, କରାଯାଉଛି। Free education including meals and material. ଇଣ୍ଡିଆରେ ତ ଫ୍ରି ଏଜୁକେସନ୍ ଆରମ୍ଭ କରାଗଲାଣି କେଜିରୁ ପିଜି, ଠିକ୍ ଅଛି, କିଛିଟା ଫ୍ରି ଏଜୁକେସନ୍ କରାହେଉଛି। ଲେକିନ୍ ସିଆଡ଼େ କେଉଁଠି ଫିନଲାଣ୍ଡରେ ମେଟେରିଆଲ୍, ଷ୍ଟଡ଼ି ମେଟେରିଆଲ୍ ମାନେ ବି ପ୍ରୋଭାଇଡ଼ କରାଯାଉଛି ଛୁଆଙ୍କୁ। Student centric collaborative learning environment. Student କେମିତି ପାର୍ଟିସିପେଟ୍ କରିବେ, ଯେକୌଣସି କଲେଜର ହଉ କି ସ୍କୁଲର ହଉ, ସେ ଇଭେଣ୍ଟରେ ଛୁଆମାନେ କେମିତି ପାର୍ଟିସିପେଟ୍ କରିବେ, ସେଥିପାଇଁ ଫିନଲାଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ନେକ୍ସଟ, ଟିଚିଂ ଲର୍ଣ୍ଣିଂ କ'ଣ କହୁଛି? Finland classroom champions creativity, critical thinking and student autonomy over rote memorization. ଆମ ଇଣ୍ଡିଆରେ କ'ଣ ହୁଏ? ଛୁଆମାନେ ଘୋଷା ଘୋଷା ବିଦ୍ୟା ରଖନ୍ତି, ଯାହା ଘୋଷିଦେବା। ଲେକିନ୍ ଫିନଲାଣ୍ଡ ଏଜୁକେସନ୍ ସିଷ୍ଟମ୍ କ'ଣ କରୁଛି ଦେଖନ୍ତୁ, କ୍ରିଏଟିଭିଟି ରଖୁଛି ଛୁଆମାନଙ୍କ ଭିତରେ, କ୍ରିଟିକାଲ୍ ଥିଙ୍କିଂ, କୌଣସି ଅସୁବିଧା ସମୟରେ କେମିତି ଷ୍ଟେପ୍ ନିଆଯାଇପାରିବ, ସେସବୁ ଜିନିଷ ଶିଖାହେଉଛି। ଷ୍ଟୁଡେଣ୍ଟମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି କି ଘୋଷିବ ନାହିଁ, ମନେ ରଖିବ କେମିତି। Is that at heart of every lesson, nourishing curiosity and long life learning. ତ ଯେତେବେଳେ ଛୁଆକୁ ପ୍ରୋବ୍ଲେମ୍ କ୍ରିଏଟ୍ ଯଦି ହେଉଛି, ଗୋଟେ ଭଲ କି ଖରାପ, ଡେଫିନେଟଲି କିଛି ଲୋକ କହିପାରନ୍ତି ଏଇଟା ଖରାପ, ଲେକିନ୍ ଏଇଟା ଭଲ। ଷ୍ଟୁଡ଼େଣ୍ଟ ଯଦି ପ୍ରୋବ୍ଲେମ୍ ଫେସ୍ କରିବନି ତାର ଷ୍ଟଡ଼ି ଲାଇଫ୍ରେ ବୋଲେ ଆଗକୁ ଗଲେ ତ କିଛି ଫେସ୍ କରିପାରିବନି। ତ ତାହାର ଯେଉଁ ଘୋଷା ବିଦ୍ୟାକୁ କେମିତି ପରିବର୍ତ୍ତନ କରିକିରି ଛୁଆ କେମିତି କ୍ରିଏଟିଭିଟି ହଉ, କ୍ରିଟିକାଲ୍ ଥିଙ୍କିଂରେ ହଉ, ସେ କେମିତି କୌଣସି ପ୍ରୋବ୍ଲେମକୁ ସଲ୍ଭ କରିପାରୁଛି, ତାର ସଲ୍ୟୁସନ୍ ବାହାର କରିପାରୁଛି, ସେଟା ହିଁ ବି ବେଶୀ important. A strong commitment of equity and inclusion ensure every child thrives regarding of background. ଛୁଆର କୌଣସି ବି ବ୍ୟାକଗ୍ରାଉଣ୍ଡ ହଉ, ଛୁଆମାନଙ୍କୁ ଯେତେବେଳେ ସ୍କୁଲ ହଉ, କଲେଜ ହଉ, ସେଠି ପାଠ ପଢ଼ାଯାଏ, ଇନକ୍ଲୁଜନ୍ ବ୍ୟବସ୍ଥା ଅଛି। ଇନକ୍ଲୁଜନ୍ ବୋଲେ ଧନୀ ଗରିବ ସବୁ ସମାନ ଫେସିଲିଟି ପାଇପାରିବେ। The school environment is intentionally designed to foster well-being, joy and genuine love of learning. ସ୍କୁଲମାନଙ୍କର environment ଫିନଲାଣ୍ଡର କ'ଣ ରହୁଛି? ଜୟ ଏନଭାରମେଣ୍ଟ, ଖୁସିରେ ଯିବେ ଛୁଆମାନେ, ଯିବେ ଆଉ ସେଠି ପାଠ ପଢ଼ିପାରିବେ, ସେଇଭଳିଆ ବ୍ୟବସ୍ଥା ସେଠି କରାଯାଇଛି। ନେକ୍ସଟ ଇଣ୍ଡିଆର NEP ଆମେ ଦେଖିବା। ବର୍ତ୍ତମାନ ଇଣ୍ଡିଆର ନ୍ୟୁ ଏଜୁକେସନ୍ ପଲିସି କେମିତି ଇଣ୍ଡିଆକୁ ଟ୍ରାନ୍ସଫର୍ମରେ ଆଣୁଛି, ସେଟା ଆମେ ଦେଖିବା। NEP 2020, a transformative blueprint of India's education future. The landmark policy reshaping the learning equity and opportunity for over the 250 million students across the nation. ଇଣ୍ଡିଆରେ ଯେଉଁ 250 ମିଲିୟନ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କେମିତି ଏଜୁକେସନରେ ବେନିଫିଟ୍ ପାଇପାରିବେ, ଇକ୍ୱିଟି ଆସିପାରିବ, ତ ଏସବୁ ପାଇଁ ନ୍ୟୁ ଏଜୁକେସନ୍ ପଲିସି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କ'ଣ କହୁଛି କି ଇନୋଭେସନ୍, କ'ଣ କ'ଣ ଇନୋଭେସନ୍ କରାଯାଇଥିଲା? ତ ଏଇଠି କ'ଣ ଇନୋଭେସନ୍? ଆଗ ପାଠ ପଢ଼ିବା ସମୟ ଥିଲା ଆମ ପଢ଼ିଲା ବେଳେ 10th, +2, +3। ଏଇ ସିଷ୍ଟମଟା ପୁରା ଚେଞ୍ଜ କରିଦେଇଛନ୍ତି ଇଣ୍ଡିଆର ନ୍ୟୁ ଏଜୁକେସନ୍ ପଲିସିରେ। 5-3-3-4 ଏଇ ଷ୍ଟ୍ରକ୍ଚରରେ ଛୁଆ ଆଗ ପାଠ ପଢ଼ିବେ ବର୍ତ୍ତମାନର। Earlier grades, multidisciplinary and vocational education introduced from grade 6. 6 class ଯେତେବେଳେ ପଢ଼ିବ, ଗ୍ରେଡ଼୍ 6 ଯେତେବେଳେ ଯିବ, ସେତେବେଳେ ସେ ଛୁଆ ମଲ୍ଟି ଡିସିପ୍ଲିନାରୀ କୋର୍ସ ପଢ଼ିବ, ଭୋକେସନାଲ୍ ଏଜୁକେସନ୍ ବି ପଢ଼ୁଥିବ। Mother language as medium of instruction until 5 grade. 5 class ନ ପର୍ଯ୍ୟନ୍ତ ଛୁଆକୁ କାଣା ହେଉଛି, ମଦର ଟଙ୍ଗରେ ପାଠ ପଢ଼ା ହେଉଥିଲା। Emphasis on 21st century skill and holistic development, integration of technology across the level of education. ସ୍କୁଲମାନଙ୍କରେ ବର୍ତ୍ତମାନ ବହୁତ ସ୍କୁଲମାନଙ୍କୁ କ'ଣ କରାହେଉଛି? ସ୍ମାର୍ଟ ବୋର୍ଡ଼ ୟୁଜ୍ କରାହେଉଛି। ସ୍ମାର୍ଟ ବୋର୍ଡ଼ ହେଉଛି 21st ସେଞ୍ଚୁରୀର ଗୋଟେ ଡେଭଲପମେଣ୍ଟାଲ ଟୁଲ୍ସ ହିସାବରେ ସେସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଯେଉଁଦ୍ୱାରା କି ଛୁଆମାନେ କ'ଣ ହେବେ, ବେଶୀରୁ ବେଶୀ ବେନିଫିଟ୍ ହେଇପାରିବେ। ନ୍ୟୁ ଏଜୁକେସନ୍ ପଲିସିର ଗୋଲ୍ କ'ଣ, ଭିଜନ୍ କ'ଣ, ଆମେ ଦେଖିବା। ତ କ'ଣ କହୁଛି? Reduce curriculum context to deepen critical thinking, multiple entries and exit point in higher education, promote flexibility and long learning pathway. ଏଠି କ'ଣ କହୁଛି? ନ୍ୟୁ ଏଜୁକେସନ୍ ପଲିସିର ଗୋଲ୍ ହିସାବରେ ଏଇ ଛୁଆମାନେ କ'ଣ କରିପାରିବେ? କଣ୍ଟିନ୍ୟୁ ନ ପଢ଼ିକିରି ବି କ'ଣ ହେଇପାରିବେ? ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟେ ପଏଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟାକି ହାୟର ଏଜୁକେସନ୍ରେ ଗ୍ରାଜୁଏସନ୍ ଯେତେବେଳେ ପଢ଼ିବ ସେମାନେ, ନ୍ୟୁ ଏଜୁକେସନ୍ ପଲିସିରେ ଏଣ୍ଟ୍ରି ଆଉ ଏକ୍ଜିଟ୍ର ଫେସିଲିଟି ଅଛି। ଯେତେବେଳେ ଛୁଆମାନେ ଯେତେବେଳେ ଇଣ୍ଟରେଷ୍ଟ କରିବେ ପାଠ ପଢ଼ିପାରିବେ, ଯେତେବେଳେ ଚାହିଁବେ ଆଡ଼ମିସନ୍ ନେଇପାରିବେ। ନେକ୍ସଟ କହୁଛି, promote equity across the flexibility across the all level of foster creativity, problem solving. ତ ଆଗ ଆମର କ'ଣ ସିଷ୍ଟମ୍ ଥିଲା? ରୋଟିଂ ସିଷ୍ଟମ୍ ଥିଲା, ପିଲା ଘୋଷୁଥିଲେ, ପରୀକ୍ଷା ଦେଉଥିଲେ। ଏବେ କ'ଣ କରୁଛି? ଏମାନଙ୍କୁ କ୍ରିଏଟିଭିଟି, ଯେଉଁଟାକି ଫିନଲାଣ୍ଡରେ ଇମ୍ପୋର୍ଟାନ୍ସ ଦିଆଯାଏ, creativity, critical thinking or problem solving, ଏସବୁ ବିଷୟରେ ଆମେ ଇମ୍ପୋର୍ଟାନ୍ସ ଦିଆହେଉଛି ବର୍ତ୍ତମାନ। ଟିଚିଂ ଟ୍ରେନିଂ, ଟିଚର୍ ଟ୍ରେନିଂ କ'ଣ କହୁଛି? Finland master degrees mandatory for all teachers, rigorous Selection process, ongoing the professional development embodied in culture. ତ ଫିନଲାଣ୍ଡର ଯେଉଁ ଟିଚିଂ ମାନଙ୍କୁ, ଟିଚରମାନଙ୍କୁ ମାଷ୍ଟର ଡିଗ୍ରୀ କମ୍ପଲସରି। ଫିନଲାଣ୍ଡର ଟିଚର ଟ୍ରେନିଂ ଆଉ ଇଣ୍ଡିଆର ଟିଚର ଟ୍ରେନିଂ କେମିତି ହେଉଛି ଦେଖିବା। Finland master degree mandatory for all the teachers, rigorous selection procedure, ongoing professional development embodied in culture. ଫିନଲାଣ୍ଡର କଲଚରରେ ହିଁ ଅଛି, ଯେଉଁମାନେ ବି ଟିଚର ହେବେ ସେମାନେ ମଷ୍ଟ have master degree ହେବା କଥା। ଆଉ ସେମାନେ ଯେଉଁ ସିଲେକ୍ସନ୍ ପ୍ରୋସେସରରେ ଜବ୍ ମିଳେ ସେମାନଙ୍କର ବହୁତ କଡ଼ା। ଇଣ୍ଡିଆରେ କ'ଣ? India focus improving teachers education quality, emphasis on continuous training and updated requirement standards and professional growth. ଏଠି କ'ଣ କହୁଛି? ନ୍ୟୁ ଏଜୁକେସନ୍ ପଲିସି ଇମ୍ପୋର୍ଟାନ୍ସ ଦେଇଛି ଯେ ଟିଚର ମାନେ କେମିତି କ୍ୱାଲିଟି ଇମ୍ପ୍ରୁଭ୍ କରାଯିବ, କେଉଁ ଭଳିଆ ଇମ୍ପ୍ରୁଭ୍ କରାଯିବ, ଟ୍ରେନିଂ ଦିଆଯିବ ସେମାନଙ୍କୁ, ରିକ୍ୱାରମେଣ୍ଟର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରାଯିବା, ପ୍ରଫେସନାଲ୍ ଗ୍ରୋଥ୍ ସବୁ ରହିବ ବୋଲି କୁହାଯାଇଛି। ଆସେସମେଣ୍ଟ କରିବା ଆମେ, ଫିନଲାଣ୍ଡର ଏଜୁକେସନ୍ ସିଷ୍ଟମକୁ ଆସେସମେଣ୍ଟ କରାଯିବ। Finland, no standardized testing until the age of 16. Formative assessment guided learning, focus on the learning process over outcomes. Formative assessment ଦେଖାଯିବ, ଛୁଆ କେମିତି ପାଠ ପଢ଼ୁଛି ନ ପଢ଼ୁଛି ସେଟାକୁ ଏମାନେ ଷ୍ଟଡ଼ି କରିବେ, ନା କି ଏମାନେ ଏକ୍ଜାମ୍ ବେସ୍ ରଖିକି ଛୁଆଙ୍କୁ କ'ଣ କରନ୍ତି, ଡିଷ୍ଟ୍ରାକ୍ଟ କରିବା ଚେଷ୍ଟା କରନ୍ତି। ଆମ ନ୍ୟୁ ଏଜୁକେସନ୍ ପଲିସି କ'ଣ ହେଉଛି? Reduction high stake of examination. ଆମର ଏକ୍ଜାମିନେସନ୍ ମାନେ ବହୁତ ମାନେ ହୁଏ। ନେକ୍ସଟ କହିଲା କମ୍ପିଟେନ୍ସ ବେସ୍ଡ ଆସେସମେଣ୍ଟ। ତ ଆସେସମେଣ୍ଟଟା କ'ଣ ହୁଏ? କମ୍ପିଟେଟିଭ୍ ହେବା, କମ୍ପିଟେନ୍ସି ବେସ୍ ହେବାର ଅଛି। Multiple assessment formats to evaluate holistic development in 21st ସେଞ୍ଚୁରୀକୁ ବେସ୍ କରିକି ଇଣ୍ଡିଆ ସବୁ ଏକ୍ଜାମିନେସନ୍ ବେସ୍ଡ ହେଉଥିଲା ଆଗ, ଏକ୍ଜାମିନେସନ୍କୁ କମ୍ କରିବାକୁ ଚେଷ୍ଟା କରାଯାଉଛି। କମ୍ପିଟେନ୍ସ ବେସ୍ଡ ଆସେସମେଣ୍ଟ ମାନେ କରିବା ପାଇଁ ଟାର୍ଗେଟ୍ କରାଯାଇଛି। ନ୍ୟୁ କରିକୁଲମ୍ ଫ୍ଲେକ୍ସିବିଲିଟି କ'ଣ ରହୁଛି? Finland flexibility, student centric curriculum encourage creativity and cross disciplinary learning. ତ ଫିନଲାଣ୍ଡର ଏଜୁକେସନ୍ କ'ଣ କହେ? ଛୁଆମାନଙ୍କୁ ସେଣ୍ଟ୍ରିକ୍, ଛୁଆ ସେଣ୍ଟ୍ରିକ୍ ଅର୍ କ୍ରିଏଟିଭିଟି ଇମ୍ପୋର୍ଟାନ୍ସ ଦିଆଯାଉଛି। କ୍ରସ୍ ଡିସିପ୍ଲିନାରୀ ଲର୍ଣ୍ଣିଂ, ସେମାନେ କ'ଣ କରିବେ? ଗୋଟେ ସବଜେକ୍ଟ ପଢ଼ିବେନି, ସେଟା ମାନେ ମଲ୍ଟିପୁଲ୍ ସବଜେକ୍ଟ ପଢ଼ିବେ। ମଲ୍ଟିପୁଲ୍ ସବଜେକ୍ଟ ପଢ଼ି ପାରିବେ, କିଛି ଅସୁବିଧା ନାହିଁ ସେମାନଙ୍କୁ ନେଇ। ଇଣ୍ଡିଆର କ'ଣ ହେଉଛି? ଇଣ୍ଡିଆର NEP 2020 କ'ଣ କହିଛି? Multi disciplinary approach with reduce content load, flexibility in the subject choice and vocational stream include the grade 6, 6 class grade ପର୍ଯ୍ୟନ୍ତ ଛୁଆକୁ କ'ଣ କରିବେ? ଇଣ୍ଡିଆରେ ମଲ୍ଟି ଡିସିପ୍ଲିନ୍ ଆପ୍ରୋଚ୍ ରହିବ, ଯାହା ବି ସବଜେକ୍ଟ ପଢ଼ିବେ ମଲ୍ଟି ଡିସିପ୍ଲିନ୍ ହେବ। ନେକ୍ସଟ ଦେଖିବା ଷ୍ଟୁଡେଣ୍ଟ ୱେଲବିଙ୍ଗ ଆଣ୍ଡ ଇକ୍ୱିଟି କ'ଣ କହୁଛି। Finland prioritize equity through the free meals, material and mental health support, ensure inclusive education for all. ତ ଫିନଲାଣ୍ଡର ଏଜୁକେସନ୍ ସିଷ୍ଟମ୍ ଖାନା ପିନା ଦେଉଛି, ମେଟେରିଆଲ୍ ପ୍ରୋଭାଇଡ଼ କରୁଛି, ଷ୍ଟୁଡେଣ୍ଟର ମେଟେରିଆଲ୍ ପ୍ରୋଭାଇଡ଼ କରୁଛି ଷ୍ଟଡ଼ି ରିଲେଟେଡ଼, ମେଣ୍ଟାଲ୍ ହେଲ୍ଥକୁ ସପୋର୍ଟ କରୁଛି, ଆଉ ଇନକ୍ଲୁଜିଭ୍ ଏଜୁକେସନ୍ କେମିତି ହେବ ସେଟା ସିଏ ଦେଖୁଛି। ନ୍ୟୁ ଏଜୁକେସନ୍ ପଲିସି ଆମ 2020 କ'ଣ କରାଗଲା? ମଦର ଲାଙ୍ଗୁଏଜରେ ଛୁଆ ପାଠ ପଢ଼ିବ, ଏକ ନମ୍ବର। ଦୁଇ number, targeted support to the disadvantaged group, both the systems placing learning welfare at the heart of reforms. ତ ଯେଉଁମାନେ ବି ପିଛଡ଼ା ବର୍ଗରେ ରହିଯାଉଛନ୍ତି, ସେମାନଙ୍କୁ କେମିତି ଏଜୁକେସନ୍ରେ ଆମକୁ ସୁବିଧା ଦେଇପାରିବା, ସେଥି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି। ପେଡ଼ାଗୋଜିକାଲ ଆପ୍ରୋଚ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଖିବା। Finland play based learning, collaborate classroom and well recognized schools foster creativity and student autonomy. ଏଠି କହିଲା ଫିନଲାଣ୍ଡର ଏଜୁକେସନଟା ପ୍ଲେ ବେସ୍ଡ, ତାପରେ କୋଲାବରେଟ୍ କ୍ଲାସରୁମ୍ ଆଉ ସ୍କୁଲର ଏନଭାରମେଣ୍ଟ ବହୁତ ଭଲ। ଇଣ୍ଡିଆର NEP 2020 କ'ଣ କହୁଛି? Encourage active and experimental learning, activity base, ଆଉ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ହେବାର ଅଛି, ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି କ୍ଲାସରୁମ୍ ମାନଙ୍କୁ। Set ambitious infrastructure improvement goals, though implementation remain varies across the states. ସବୁ ଷ୍ଟେଟ୍ ହିସାବରେ ମାନେ କ'ଣ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚେଷ୍ଟା ଚଲାଯାଇଛି। Key insights and takeaway. Both Finland and education system priority holistic development and critical thinking over rote learning. Rote ଯେନ୍ ଘୋଷା ବିଦ୍ୟାରୁ ଦୂରେଇ ରହିବା ପାଇଁ ଇଣ୍ଡିଆ ଫିନଲାଣ୍ଡ ଏଜୁକେସନ୍ ଡେଭଲପମେଣ୍ଟ ଚାଲିଛି। Finland model exemplifies equity and well-being through long standard proven practice. ତ ଇକ୍ୱିଟି କେମିତି ମନ କରାଯିବ ଛୁଆମାନଙ୍କ ଭିତରେ, ସେଟା ଫିନଲାଣ୍ଡ ଏଜୁକେସନ୍ ଷ୍ଟାର୍ଟିଂ କେବେରୁ ଆରମ୍ଭରୁ କରୁଛି। NEP 2020 କ'ଣ କରୁଛି? ଏଜୁକେସନ୍ ସିଷ୍ଟମଟା ଫ୍ଲେକ୍ସିବୁଲ୍ କେନ୍ତା ହେଇପାରିବ ଏକ ନମ୍ବର, ମଲ୍ଟି ଡିସିପ୍ଲିନ୍ କେମିତି ହେଇପାରିବ, ରିଫର୍ମସ୍ କେମିତି ଅଣାଯାଇପାରିବ, ଲେସନ୍ ଯେତେବେଳେ କ୍ଲାସରୁମ୍ ଆଉ ଇଣ୍ଡିଆର ଏଜୁକେସନ୍ ଆଉ ଗ୍ଲୋବାଲ୍ ଏଜୁକେସନ୍ ସାଙ୍ଗରେ ଆମକୁ କମ୍ପେୟାର କରିକି ସେଟା ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।